କଥାରେ ଅଛି, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ଅର୍ଥାତ୍ ବିଳମ୍ବିତ ନ୍ୟାୟ ନ୍ୟାୟ ନ ମିଳିବା ସହ ସମାନ। ପୂର୍ବରୁ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ କୌଣସି ସମୟସୀମା ନଥିଲା। ଫଳତଃ ଅନେକ ବିଚାରାଧୀନ ମୋକଦ୍ଦମା ବର୍ଷ ବର୍ଷ ଧରି ନ୍ୟାୟାଳୟ ଅଧୀନରେ ପଡ଼ି ରହୁଥିଲା, ଯାହାଫଳରେ କି ଲୋକଟିଏ କେବଳ ଅର୍ଥଶ୍ରାନ୍ତ ହେଉଥିଲା।
Too costly, too costly. ଏଠି ଯେତେବେଳେ ଗୋଟେ ବଡ଼ ବଡ଼ ଲୋକଙ୍କର କେସ୍ ହୁଏ, ସେଠି ଜାମିନ ଠାରୁ ଆରମ୍ଭ କରି କେସ୍ ଟ୍ରାଏଲ୍ ଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏଇଟା ଇମିଡ଼ିଏଟଲି ସରିଯାଏ, ଇମିଡ଼ିଏଟଲି। ଗୋଟେ ସାଧାରଣ ଲୋକ କଥା ପଚାରେ କିଏ? ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ପାଇଁ ଏଠି ଲୋକମାନେ ଅନରେବୁଲ୍ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତି, ତାର ନଜିର ମଧ୍ୟ ରହିଛି। ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ସାଧାରଣ ଲୋକ ତଳୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼େ ତାକୁ, ତା କଥା କେହି ଶୁଣନ୍ତି ନାହିଁ। ଗୋଟେ ଆପଣ ଥରେ ଆଖି ମୁଜିକି ଭାବନ୍ତୁ, ଓଡ଼ିଶାରେ କେତେଟା ଲୋକ ଅଛନ୍ତି ଯେଉଁମାନେ ସୁପ୍ରିମକୋର୍ଟକୁ ଯାଇପାରିବେ? ଓଡ଼ିଶାରେ କେତୋଟି ଲୋକ ଅଛନ୍ତି ଯେଉଁମାନେ ହାଇକୋର୍ଟକୁ ଯାଇପାରିବେ? ନ୍ୟାୟ ପାଇବା ଏଠି ଭେରି ଏକ୍ସପେନ୍ସିଭ୍। ଯେଉଁଟା ଆପଣ ଦେଖିବେ, ଆପଣ ଶୁଣନ୍ତୁ, ରିଲ୍ ଆଉ ରିଅଲ୍ ଆକାଶ ପାତାଳ ଡିଫରେନ୍ସ। ରିଅଲିଟିକୁ ଆପଣ ସବୁବେଳେ ଦେଖିବେ, ରିଅଲିଟିରେ କେହି ଏଠି ମାନେ ଗୋଟେ ସାଧାରଣ ପରିବାରରୁ ଆସିଥିବା ଲୋକ, ଆମ ଭଳି ଯେଉଁମାନେ ଆମେ ସାଧାରଣ ପରିବାରରୁ ଆସିଛୁ, ମୁଁ ଗୋଟେ ଅଟୋ ଚାଳକ, ମୁଁ ଅଟୋ ଚଲେଇକି ଏଠି ପହଞ୍ଚି ଆସିକି, Who cares the people? ଏଠି ସାଧାରଣ ଲୋକ ସେମିତି ସାଧାରଣ ହେଇକି ରହିବ, ଅସାଧାରଣ ଯିଏ ସେ ତାର ସେ ଉପରକୁ ମାଡ଼ି ଚାଲିବ। ଏଇଭଳିକା ବ୍ୟବସ୍ଥା ଏଠି ହେଇଛି। ଡାଇଭର୍ସ କେସ୍ କଥା ମୁଁ କହୁଛି। ଗୋଟେ ଡାଇଭର୍ସଟେ ଗୋଟେ ଲୋକ ପାଇବା ପାଇଁ ବର୍ଷ ବର୍ଷ ୱେଟ୍ କରୁଛି, ବର୍ଷ ବର୍ଷ ତମାମ ୱେଟ୍ କରୁଛି। ତାର ଯେଉଁ ଯୌବନ, ଯେଉଁଟା ଧନ ଜୀବନ, ଯେଉଁ ଯୌବନ ଏଣ୍ଟାୟାର ତାର ଯୌବନଟା ଖାଲି କୋର୍ଟ କଚେରୀକି ଦୌଡ଼ି ଦୌଡ଼ି ପଳେଇଛି। ତା ନିଶ ଦାଢ଼ି ପାଚି ଯାଉଛି, ଚୁଟି ପାଚି ଯାଉଛି, ଗଲା ତା ଜୀବନ ମାଟି। ହଁ କି ନାହିଁ? ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ରଖିବା କଥା ନା, ଏତିକି ଦିନ ଭିତରେ ଡାଇଭର୍ସଟା ଶେଷ ହେବା ଦରକାର।
କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ବଦଳିଛି ଭାରତୀୟ ନ୍ୟାୟ ବ୍ୟବସ୍ଥା। ଆଜି ନ୍ୟାୟ ବ୍ୟବସ୍ଥାକୁ ତ୍ୱରିତ କରିବା ପାଇଁ ଆସିଛି ଅନେକ ନୂତନ ନିୟମ। କୌଣସି ଗିରଫ ହେଉଥିବା ବ୍ୟକ୍ତି ତତ୍କାଳ ନିକଟ ସମ୍ପର୍କୀୟଙ୍କୁ ସୂଚନା ଦେଇପାରିବେ। ଘଟଣାର 90 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ। ଚାର୍ଜସିଟ୍ ଦାଖଲ ହେବାର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ। ଶୁଣାଣିର 30 ଦିନ ଭିତରେ କୋର୍ଟ ରାୟ ଶୁଣାଇବେ, ଆଉ 7 ଦିନ ଭିତରେ ଦଣ୍ଡାଦେଶ ହେବ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ସର୍ବାଧିକ ସମୟସୀମା ରହିବ 3 ବର୍ଷ। କୋର୍ଟ ରାୟ ମଧ୍ୟରେ ସର୍ବାଧିକ ଦୁଇଟି ମୁଲତବୀ ନିଆଯାଇପାରିବ। ଏଭଳି ଅନେକ ନିୟମ ସାମିଲ ହୋଇଛି ନୂତନ ଆଇନ ବ୍ୟବସ୍ଥାରେ। ତେବେ ଭାରତ ଭଳି ଏକ ରାଷ୍ଟ୍ର, ଯେଉଁଠାରେ ନ୍ୟାୟାଳୟ ଓ ବିଚାରପତିଙ୍କ ସଂଖ୍ୟା କମ୍, ସେଠାରେ ନୂତନ ଆଇନ ଯୋଗେ କ'ଣ ପ୍ରକୃତରେ ତ୍ୱରିତ ବେଗରେ ଲୋକଙ୍କୁ ନ୍ୟାୟ ଦେଇହେବ, ଏହାକୁ ନେଇ ସନ୍ଦେହରେ ବିଶେଷଜ୍ଞ।
କିଛି ହେବନି ଆଜ୍ଞା, କିଛି ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପରିମାଣରେ ଆଇନର ଯେଉଁ ଇଏଟା ବଢ଼ି ଚାଲିଛି, ଯେଉଁ ପ୍ରକାର ଯେଉଁ କେସ୍ ଗୁଡ଼ିକ ବଢ଼ି ଚାଲିଛି, ସେଇ ଅନୁପାତରେ ଅଦାଲତରେ ବିଚାରପତି ଅଛନ୍ତି କି? ଆପଣ ଥରେ ଭାବନ୍ତୁ, ମନେକର ଜଣେ ବିଚାରପତି, ତା ମୁଣ୍ଡ ଉପରେ ମିନିମମ୍ ଗୋଟେ 1000 2000 କେସ୍। ସେ ଗୋଟେ ଜଣେ ବିଚାରପତି କେତେ, ଯେତେବେଳେ ତାଙ୍କୁ ଟାର୍ଗେଟ୍ ଦିଆହେବ ଏତିକିଟା ସାର, ସେ କ'ଣ କରିବେ? ବିଚାରଟା ଠିକ୍ସେ ହେବନି, ସେଇ ମାନେ ନ୍ୟାୟ ପାଇବନି କିଏ? ସେଇ ଗରିବଟା। କାହିଁକିନା ବଡ଼ ବଡ଼ ଲୋକିଆ ତ ସେ ସୁପ୍ରିମକୋର୍ଟରୁ ଲୟାର ଆଣିକି ଠିଆ କରିଦେବେ। ବଡ଼ ଲୋକିଆ ଲୋକ ନା, ମନ୍ତ୍ରୀ ଠିଆ ହେଇଥିବେ ପଛପଟେ, ଏମଏଲଏ ଠିଆ ହେଇଥିବେ। ଇଏ କିଏ? ନା ଇଏ ହେଉଛନ୍ତି ଅମକ ବିଧାୟକଙ୍କ ପୁଅ, ଇଏ ନା ମନ୍ତ୍ରୀଙ୍କର ଝିଅ, ସିଏ କିଏ? ନା ରାମ ଭଣ୍ଡାରୀ ପୁଅ। Who cares ତ ରାମ ଭଣ୍ଡାରୀ? ଯେଉଁମାନେ ବଡ଼ବଡ଼ିଆ ସେମାନେ ନ୍ୟାୟ ପାଇବେ ଆଜ୍ଞା, ତାଙ୍କ ପାଇଁ ନ୍ୟାୟର ବ୍ୟବସ୍ଥା ହେଇଛି। ଯେଉଁଭଳି ସାଧାରଣ ପରିବାରରୁ ଆସିଛନ୍ତି ଆମରି ଭଳି, ସେମାନେ କେବଳ କଷ୍ଟ ପାଇବେ। କିଛି ଲୋକ ଅଛନ୍ତି, ଯଦି ଦେଖିବେ, କିଛି ଲୋକ ଅଛନ୍ତି କୋର୍ଟ କଚେରୀରେ ବହୁତ ମାନେ ଲୋକମାନେ ଅଛନ୍ତି ଯେଉଁମାନେ ଫ୍ରି ଅଫ୍ କଷ୍ଟରେ।
ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଆଚ୍ଛା, ଫ୍ରି ଅଫ୍ କଷ୍ଟରେ କରିବେ କେମିତି? କୋର୍ଟ ଫି ତ ଦେବାକୁ ପଡ଼ିବ ନା, ପେପର କାଗଜ ଗୁଡ଼ା ସବୁ ପ୍ରିଣ୍ଟ ଆଉଟ୍ ତା ବି କଷ୍ଟଲି ନା ବର୍ତ୍ତମାନ। ଆଚ୍ଛା, ଗୋଟେ ଲୋକ କୋର୍ଟକୁ ଯିବ, ତେଲ ପକେଇବ ନା ନାହିଁ, ଖାଇବ ନା ନାହିଁ? ପେଟ ପାଇଁ ତ ନାଟ। ପେଟଟା ସିନା ଫୁଲ ହେଲେ ଯାଇକି ସେ କୋର୍ଟରେ ଲଢ଼େଇ କରିବ। ତାପରେ ତାର ଛୁଆ ପିଲା ମାଇପ ପୁଣି ଅଛନ୍ତି ନା ନାହିଁ, ତାର ଘର ଭଡ଼ା ଅଛି ନା ନାହିଁ, ତାର ଇଲେକ୍ଟ୍ରିକ୍ ବିଲ୍ ଅଛି ନା ନାହିଁ, ବଞ୍ଚିବ କେମିତି? ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ପଇସା ଦେଲେ ହିଁ ନ୍ୟାୟ ମିଳିବ, ପଇସା ନଦେଲେ ନ୍ୟାୟ ମିଳିପାରିବ ନାହିଁ। ଆପଣ ତ କୋର୍ଟ ଫି ମନେକର ଆମେ ଦେଉଛୁ, ଗୋଟେ କେସ୍ଟେ ମନେକର ଫାଇଲ୍ କଲୁ, ଗୋଟେ ଟଙ୍କା ଯଦି କମିଗଲା କୋର୍ଟ ଫିରୁ, ଗୋଟିଏ ଟଙ୍କା, ଆମର ଏଟା କେସ୍ଟା ଡିଫେକ୍ଟ ହେଇଯାଉଛି, ସେ କେସ୍ ଆଉ ଉଠିପାରିବ ନାହିଁ। ପ୍ରଥମ କେସ୍ ତ ଫାଇଲ୍ କଲା ବେଳକୁ କୋର୍ଟ ଫିରେ ଯଦି କମିଯାଉଛି, କେସ୍ ଆଉ ଉଠିପାରୁନି, ଆଉ ଗରିବ ନ୍ୟାୟ ପାଇବ କେମିତି?
ତେବେ ଏ ପରିବର୍ତ୍ତିତ ଆଇନ ବ୍ୟବସ୍ଥା ସମାଜକୁ ନ୍ୟାୟ ଯୋଗାଇବାରେ କେତେ କାର୍ଯ୍ୟକାରୀ ହୋଇପାରିବ, କେତେ ପରିମାଣରେ ଏହା ସମାଜରେ ନ୍ୟାୟ ଆଣିଦେବ, ତାହା ସମୟ ହିଁ କହିପାରିବ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।